ଦିଗ୍ବିଜୟ ପଥେ। ଏ ସମୟରେ ଆସିଥିଲେ ଦେବର୍ଷି ନାରଦ, ଦେଇଗଲେ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ। ଏ ସମୟରେ ଆସିଥିଲେ ଗର୍ଗମୁନି ରାଜ ଦରବାର, ଦେଇଗଲେ ଏକ ଶୁଭ ଲଗ୍ନ। ଆଉ କଂସ
ପିତା
କଣ କହିଲେ ଜାଣିଛୁ ପୁତ୍ର?
କଣ କହିଲେ?
ଏହି ଶୁଭ ଲଗ୍ନରେ ଯଦି ତୋ ଭଉଣୀ ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ ନ ହୋଇନଥାନ୍ତା, ତାହେଲେ ଚିରଦିନ ପାଇଁ ତୋର ଭଗ୍ନୀ ଦେବକୀ ଯେ ଅବିବାହିତ ହୋଇ ରହିଯାଇଥାନ୍ତା।
କଣ କହିଲେ? ଏଇଆ ଥିଲା ତାର ଭାଗ୍ୟ। ଭୀଷଣ ନରକେ।
ମୋର ଆଦେଶରେ କେବେ ଅବାଧ୍ୟ ହେବ ନାହିଁ ମୋର ଜ୍ୟେଷ୍ଠ ପୁତ୍ର ବୀର କଂସ।
କିନ୍ତୁ ମାତାଶ୍ରୀ,
ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ଯେତେବେଳେ, ପୁତ୍ର ଭାବରେ ତୋ ଉପରେ କଣ ଦାୟିତ୍ୱ ଅର୍ପଣ କରିବି ନାହିଁ ରେ ପୁତ୍ର?
କୁହନ୍ତୁ ପିତା।
ପୁତ୍ର କଂସରେ, ହୀରା, ନୀଳ, ମୋତି।
ଆପଣଙ୍କର ଏଇ ଆଦେଶ ଶିରୋଧାର୍ଯ୍ୟ।
ଯଶସ୍ୱୀ ହୁଅ ବତ୍ସ, ବିଳମ୍ବରେ ନାହିଁ ପ୍ରୟୋଜନ। ଅତି ଶୀଘ୍ର ସଦା ସର୍ବଦା ମନ ମଧ୍ୟେ କରୁଥିଲି ଚିନ୍ତା।
ଅର୍ପଣ କରିଦେ ପିତା ମୋରି ହସ୍ତରେ। ନିଶ୍ଚିତ ପିତା, ସମର ଦୁର୍ବଳ ଦେଉଛି ପ୍ରତିଶ୍ରୁତି ପିତା। ସୁଦେବ ନନ୍ଦନ ମୁହିଁ ଅଟେ ବସୁଦେବ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଫେରିଯିବି ତମ ବଳିଗଲେ କନ୍ୟା ତୁମ।
ସୁଦେବ, ସୁଦେବ, ଶୁଣ ଦେବକୀ, ସମୟ ଅତିକ୍ରାନ୍ତ କରୁଛି।
ଏଇ ତ ବିଧିର ବିଧାନ ଲୋ ମା, ଏହି ତ ଇନ୍ଦୁମତୀ,
ବିଧାନ।
ଇନ୍ଦୁମତୀ,
ଶୁଣ ବାସୁଦେବ,
ଯା ପୁତ୍ର,
ଭାଗ୍ୟର ମାଲିକ ସିଏ, ଜାରି ରହି ମନ୍ଦ ପୁତ୍ର।
ଅପେକ୍ଷା କରିବି ସେଇ ପାଟ ପାଲିଙ୍କିରେ ପୁତ୍ର। ଯା ଯା ମା।
ଯଦି କିଛି ଓରେ ଆଳିଅର ଭଉଣୀର କିଛି ତ୍ରୁଟି ଆସେ, ତମ ହିଁ ଏକା ସାହା ଭରସା, ତାକୁ ମାର୍ଜନା କରିବ।
ସବାକେ ଶିରୋଧାର୍ଯ୍ୟ ପୁତ୍ର।
ଚାଲ ତେବେ ସେଇ ପାଟ ପାଲିଙ୍କିରେ ବସାଇ ନେଇଯିବି କହିଲି। କିଏ ତୁମେ?
ଏଳିକିରା ବାଣା ବଜାଇ କହିଲା କେତୋଟି ଅକ୍ଷର। ଏ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବ ପୁରେଇ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣିପାରିଲୁ ତ?
ଅସମ୍ଭବ।
ସେ ଦୈବବାଣୀରେ ମିଛ ହୋଇପାରେ
ନା, କେବେ ନୁହଁ।
କଂସ, ଏ କଣ ପୁତ୍ର? ଆଉ ଅଳ୍ପ ସମୟ ପୂର୍ବରୁ ହର୍ଷୋଲ୍ଲିତ ମନେ ନେଇ ଯାଉଅଥିଲୁ ଦେବକୀ ଆଉ ବସୁଦେବଙ୍କୁ ପାଟ ପାଲିଙ୍କିରେ ବସୁଦେବ।
ନା ପିତା, ପରିଣତ ହେବ ନାହିଁ। ସେଥିପାଇଁ ଯିଏ ମୋ ଶତ୍ରୁକୁ ଗର୍ଭରେ କରିବ ଧାରଣ, ପକାଇ ଦେବି ତାଙ୍କୁ ଏ ଧରା ପୃଷ୍ଠରେ।
ତୁ କଣ କହିଯାଉଛୁ ପୁତ୍ର କଂସ?
ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ କଂସ ବଂଶ ପାଇଯିବ ଧ୍ୱଂସ।
ନା ପୁତ୍ର, ଥାଏ ଯଦି କିଛି ଦୋଷ ତ୍ରୁଟି ଦେବକୀ କନ୍ୟାର, ସମୟ ଏବଂ ସଦୁଯୋଗ ଦେଖି ତାହାକୁ ନିର୍ଣ୍ଣୟ କରିବ ରାଜା।
କଣ କହିଲେ ରାଜା? ସମୟ, କାଳ, ପାତ୍ର ଏସବୁ ଦେଖି ନିର୍ଣ୍ଣୟ କରିବେ ମହାରାଜା।
ହଁ ପୁତ୍ର, ସମୟକୁ ଅପେକ୍ଷା କର ପୁତ୍ର। ଥାଏ ଯଦି କିଛି ଦୋଷ ତ୍ରୁଟି ଦେବକୀ କନ୍ୟାର, ତାହାକୁ ଦଣ୍ଡ।
ପିତା, ମୁଁ ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି ନେଇଛୁ?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ନେବାକୁ ଚାହୁଁଛୁ ରେ ପୁତ୍ର? ଅକୁଣ୍ଠ ଚିତ୍ତରେ କରତୁ ପ୍ରକାଶ।
ତାହେଲେ ଶୁଣ ପିତା, ମୁଁ ଯେଉଁ ନିଷ୍ପତ୍ତି ନେଇଛି, ଏଇ ନିଷ୍ପତ୍ତିରେ ଏକମତ ହୋଇପାରିବ ତ?
ସତ୍ୟ ସତ୍ୟ କରୁଛି ତ୍ରିବାର, ସାକ୍ଷୀ ରଖୁଅଛି ମୁହିଁ ଆକାଶ ପାତାଳ। ତୁ ପରା ମୋର ଜ୍ୟେଷ୍ଠ ପୁତ୍ର, ତୁ କଣ ମାଗିବୁ?
ତାହେଲେ ଶୁଣ ପିତା।
ଓ ପୁତ୍ର।
ମୋର ଏକମାତ୍ର ପ୍ରୟୋଜନ।
କୁହ ପୁତ୍ର।
ଏଇ ମଥୁରାର ରାଜସିଂହାସନ। ବିସ୍ମୟ ଲାଗିଥିବ ପିତା, ଶୁଣି କଂସବାଣୀ।
ଏ କଣ କଲୁ ରେ ପୁତ୍ର? କପଟେ ସତ୍ୟ କରାଇ ମଥୁରା ନରେଶେ ମାଗିଦେଲୁ ସର୍ବଶେଷେ ମଥୁରାର ରାଜସିଂହାସନ। ଭୀରୁ ନୁହେଁ ରାଜା ଉଗ୍ରସେନ, ହୋଇଯାଉ ପଛେ ସତ୍ୟଭ୍ରଷ୍ଟ, ଅସତ୍ୟବାଦୀ ହେଇଯାଉ ପଛେ ଏହି ଧରା।
ତୋତେ କେବେ ମଥୁରାର ରାଜସିଂହାସନ।
ଏଥିପାଇଁ ଏଇ ମଥୁରା ରାଜ୍ୟରେ ରାଜସିଂହାସନ ତମ ହସ୍ତକୁ ଶୋଭା ପାଉନାହିଁ। ତମେ ଜଣେ ଅପଦକ୍ଷ, ଅଯୋଗ୍ୟ। ମାତା, ତାହେଲେ କହ ମାତା, 10 ମାସ 10 ଦିନ ଗର୍ଭରେ ଧରିଥିଲ ମତେ, ବୁକୁ ଚିରି ଜନ୍ମ ନେଇଛି ବହି, କେତେ ଯେ ଦୁଃଖ ପାଇଛ, କେତେ କଷ୍ଟ ସହିଛ। ଆଜି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ ଧ୍ୱଂସ ପାଇଯିବ ଏଇ କଂସ ବଂଶ। ଏଇଆ ଚାହୁଁଛ ତ?
ଦୈବବାଣୀ କେବେ ସତ ହୁଏନି।
ଦୈବବାଣୀ ଯେ ନିରାଟ ସତ୍ୟ ଭାଇ, ନଚେତ୍ ପିତୃ ହତ୍ୟା କରିବା ପାଇଁ କୁଣ୍ଠାବୋଧ କରିବ ନାହିଁ ଏଇ ଯୁବରାଜ।
କିନ୍ତୁ 10 ମାସ 10 ଦିନ ଗର୍ଭେ ଧରି ବୁକୁ ଚିରି ଯେଉଁ ପୁତ୍ର କଂସକୁ ଦେଇଥିଲ ଜନ୍ମ, ଆଜି ଦେଖୁଛ ତାରି ହସ୍ତେ।
ତୁମେ ଭୁଲି ଯାଇଛି ଯୁବରାଜ କଂସ, ପିତା, ମାତା, ଭାଇ, ଭଉଣୀ, ଏସବୁ ସ୍ନେହ ମମତା। ତାହେଲେ ଶୁଣ, ଯେତେ ଶୀଘ୍ର ପାରୁଛ ମଥାରୁ ମୁକୁଟ
ହେ କର।
ରାଜାଭିଷେକର ସୁବ୍ୟବସ୍ଥା କର।
ନିଷ୍ଠୁର ନିୟତି ମତେ କରୁଛି ପରିହାସ। ବଳପୂର୍ବକ ମଥାରୁ ମୁକୁଟ ଦେଉଛି ଛଡ଼ାଇ ସ୍ୱଜାତ ସନ୍ତାନ।
ମୁଁ କରିଯାଉଛି, ଘେନି ଆସ ରାଜପୁରୋହିତ।
ପିତା ଶଙ୍ଖ, ପିତା ଦର୍ପ, ପିତା।
କିଛି ମୁଁ ବୁଝି
ଏ ଫଟୋ ଖିଚ, ଫଟୋ ଖିଚ ଲାଉଡ଼ା। ମନା କଲି ଇଆଡ଼େ। ଜଲ୍ଦି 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 ଜଲ୍ଦି। ତୋର ମୋବାଇଲ କିଏ ହସି ମାସ୍କଟ ଫଟୋ।
ଚାଲ ବାପା।
ଭଲ।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्वदेवाः, स्वस्ति नो बृहस्पतिर्दधातु। ॐ स्वस्ति, ॐ स्वस्ति, ॐ स्वस्ति। ॐ पुण्याहं पुण्याहं पुण्याहं। एवं ब्राह्मणेभ्यो शुभं भवतु, शान्तिर्भवतु।
ଏଇ ଯାଅ ବିଶ୍ରାମ କକ୍ଷକୁ। ରାଜା, ରାଜା, ରାଜା ମୁହିଁ ଏଇ ମଥୁରା ପଦକୀ।
ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରୁଛି।
ଭକ୍ତ ସେନାପତି ମହାରାଜ,
ସକାଳ 2 ଟଙ୍କାରୁ ବନ୍ଦ।
ଆପଣଙ୍କର ଆଦେଶ ଅକ୍ଷରେ